ବିରାଟ କୋହଲି ଏବଂ ପତ୍ନୀ ଅନୁଷ୍କା ଶର୍ମା ଲଣ୍ଡନରେ ଥିବା କୃଷ୍ଣ ଦାସ କୀର୍ତ୍ତନ ଶୋ ଦେଖିବା ପାଇଁ ପହଞ୍ଚିଛନ୍ତି। ପୂର୍ବରୁ ବିଭିନ୍ନ ଧାର୍ମିକ ସ୍ଥଳମାନଙ୍କରେ ଉଭୟଙ୍କୁ ଦେଖିବାକୁ ମିଳିଛି। ଅନେକ ମନ୍ଦିର ଏବଂ ମଠରେ ଯାଇ ଉଭୟ ପୂଜାର୍ଚ୍ଚନା କରିଛନ୍ତି। ଲଣ୍ଡନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଣାଶୁଣା ଆମେରିକୀୟ ଗାୟକ କୃଷ୍ଣ ଦାସଙ୍କ କୀର୍ତ୍ତନରେ ସେଲିବ୍ରିଟି ଯୋଡ଼ି ଭକ୍ତି ସଙ୍ଗୀତର ଆକର୍ଷଣୀୟ ମେଲୋଡିରେ ନିଜକୁ ସମ୍ପୂର୍ଣ୍ଣ ଭାବେ ହଜେଇ ଦେଇଥିଲେ, ଯାହାର ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାରତୀୟ ଟିମ୍ ଜୁଲାଇ 12 ତାରିଖରୁ ୱେଷ୍ଟଇଣ୍ଡିଜ୍ରେ ଟେଷ୍ଟ ସିରିଜ୍ ଖେଳିବ। ତାପରେ ଦିନିକିଆ ଏବଂ ଟି-20 ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ଦୁଇଟି ଟେଷ୍ଟ, ତିନିଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ଏହାପରେ ଜୁଲାଇ 27ରୁ ଦିନିକିଆ ଏବଂ ଅଗଷ୍ଟ 3ରୁ ଟି-20 ମ୍ୟାଚ୍ ଖେଳିବ। ତେବେ ଏହା ପୂର୍ବରୁ କୌଣସି ମ୍ୟାଚ୍ ନଥିବାରୁ ଖେଳାଳି ଏବେ କିଛି ସମୟ ବ୍ରେକ୍ ନେଇ ନିଜ ପରିବାର ସହିତ ସମୟ ଅତିବାହିତ କରୁଛନ୍ତି। Bureau report, Odisha sports.